2024 ନିର୍ବାଚନ ପରେ ବିଜେପି ବିପୁଳ ପରିମାଣରେ ଭୋଟରେ ଜିତିବା ପରେ ଢେଙ୍କାନାଳ ସଦର ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଖାଦ୍ୟ ସୁରକ୍ଷା, ଖାଉଟି କଲ୍ୟାଣ ଏବଂ ବିଜ୍ଞାନ ବୈଷୟିକ ବିଭାଗର କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ପଦ ମିଳିଛି। ଏହି ଉପଲକ୍ଷେ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ରତିକାନ୍ତ ସାହୁଙ୍କ ସଭାପତିତ୍ୱରେ ଗଁନ୍ଦିଆ ବ୍ଲକ ମିନି ଷ୍ଟାଡିୟମଠାରେ ଗଁନ୍ଦିଆ ବିଜେପି ପକ୍ଷରୁ ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଗଁନ୍ଦିଆ ଅଞ୍ଚଳର ବିଭିନ୍ନ ସଂଗଠନ କର୍ମକର୍ତ୍ତାମାନେ ମୁଖ୍ୟ ଅତିଥି ଭାବରେ କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପ୍ରସାଦ, ସାଂସଦ ରୁଦ୍ରନାରାୟଣ ପାଣି, କୋଦଣ୍ଡଧର ସାହୁ, ଅକ୍ଷୟ ମହାନ୍ତି, ହର୍ଷବର୍ଦ୍ଧନ ସିଂହଦେଓ, ଡାକ୍ତର ଶାନ୍ତିଭୂଷଣ ପଣ୍ଡା, ଜିଲ୍ଲା ସଭାପତି ନରେଶ ମହାପାତ୍ର, ପ୍ରଫୁଲ୍ଲ ସାହୁ, ମଣ୍ଡଳ ସଭାପତିମାନଙ୍କ ସମେତ ବିଜେପିର ଅନେକ ନେତୃସ୍ଥାନୀୟ ନେତାଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧନା କରିଥିଲେ। ଆଗାମୀ ଦିନରେ ବିଜେପି ଦେଇଥିବା ସମସ୍ତ ପ୍ରତିଶ୍ରୁତି ମଧ୍ୟରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଏବଂ ଧାନର ଏମ୍ଏସ୍ପି ବୃଦ୍ଧି ଭଳି ପ୍ରତିଶ୍ରୁତି ପାଳନ ପରେ ଅନ୍ୟ ସମସ୍ତ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପାଳନ କରାଯିବ ବୋଲି ମନ୍ତ୍ରୀ ଉପସ୍ଥିତ ସମସ୍ତ ଜନତାଙ୍କୁ ଆଜି ମଞ୍ଚ ଉପରୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ। ଗଁନ୍ଦିଆ ପୂର୍ବାଞ୍ଚଳର ବିକାଶ ପାଇଁ ବରିଷ୍ଠ ନେତା ବାବାଜୀ ସ୍ୱାଇଁଙ୍କ ସହ ଯୁବ ବିଜେପି ନେତା ତଥା ବର୍ତ୍ତମାନର ନିହଳ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲେ। ଗଁନ୍ଦିଆକୁ ଖ ଏନ୍ଏସି ଘୋଷଣା କରାଯିବ, ତା ସହିତ 6 ମାସ ମଧ୍ୟରେ ଗଁନ୍ଦିଆ ମୁଖ୍ୟ ରାସ୍ତାକୁ ଜାତୀୟ ରାଜପଥ କରାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ଅଭିଭାଷଣ କହିଥିଲେ। ଶେଷରେ ନିହଳ ପ୍ରସାଦ ମଣ୍ଡଳ ସଭାପତି ପ୍ରଦୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ 5000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ଆଜିର ଏକ ସମ୍ବର୍ଦ୍ଧନା ଯେଉଁ ସଭା, ଆମର ପ୍ରିୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କୁ ଆଜି ଆମେ ଦେବା ପାଇଁ ଚିନ୍ତା କରିଥିଲୁ। ତା ସହିତ ଆମର ସାଂସଦ ରୁଦ୍ରନାରାୟଣ ପାଢ଼ୀ ମଧ୍ୟ ତା ସହିତ ଥିଲେ। ଆଜି ସମ୍ବର୍ଦ୍ଧନା ସଭାରେ ଆମେ ଗଁନ୍ଦିଆ ଯେଉଁ ବିଚାରଧାରା ସବୁବେଳେ ନେଇଥାଏ, ତା ଗୋଟେ ବଡ଼ ପରିବର୍ତ୍ତନ କରିଥାଏ। ଏଇଟା ନିଶ୍ଚିତ ଆମ ଢେଙ୍କାନାଳକୁ ଗୋଟେ ଆଚମ୍ବିତ କରିଥିଲା। ସବୁଠାରୁ ବଡ଼ କଥା ଆଜି ଥିଲା ଯେ ମୋ ସରକାର ଯେଉଁ ଥିଲା, ମୁଁ ସରକାର ଯେଉଁ ଥିଲା, ଯେ ଆଜି ଆମ ସରକାରକୁ ତାକୁ ଆମେ ପରିବର୍ତ୍ତନ କରିଛୁ। ସମସ୍ତଙ୍କର ଯେଉଁ ଭାବନା ଥିଲା ଯେ ଏକ ଅହଙ୍କାରୀ ଶାସନ ବୋଲି ଆମେ ନିଶ୍ଚିତ କହୁ, ସମସ୍ତେ କହି ଆସୁଥିଲେ, ତାହା ଆଜି ପତନ ଘଟିଛି। ତେଣୁ ନିଶ୍ଚିତ ଭାବରେ ଏକ ନୂଆ ସରକାର, ଏକ ସାଧାରଣ ଜନତାଙ୍କର ସରକାର, ଯେଉଁଟା ଆପଣ କିଛି ଦିନ ଭିତରେ ଆପଣ ଦେଖିଲେ ଚାରିଦ୍ୱାର ଖୋଲାଗଲା ଜଗନ୍ନାଥଙ୍କର। ଯେଉଁଦିନ ସେ ଜଗନ୍ନାଥଙ୍କୁ ଧରି ଦୁଆର ଦୁଆର ବୁଲାଉଥିଲେ, ତାଙ୍କର ସେ ମଧ୍ୟ ପରିଣାମ ଭୋଗ କଲେ। ଆଉ ଗୋଟେ କଥା ଆପଣ ନିଶ୍ଚିତ ଦେଖିଲେ ଯେ 3100 ଟଙ୍କା ଧାନ ଦିଆଯିବ ବୋଲି ଯେଉଁ କଥା କୁହାଯାଇଥିଲା କୁଇଣ୍ଟାଲ ପିଛା, ତାହା ମଧ୍ୟ ସାଙ୍ଗେ ସାଙ୍ଗେ କରାଗଲା। ଆହୁରି ଅନେକ କଥା କ୍ୟାବିନେଟ୍ରେ ପାସ୍ କରାଯାଇଛି। ତାହା କିଛି ଦିନ ଭିତରେ ଦେଖିବେ ଏକ ନିଶ୍ଚିତ ଲୋକାଭିମୁଖୀ ସରକାର ଏ ଓଡ଼ିଶାରେ ତିଆରି ହେଇଛି। ଆପଣମାନେ ଆଗକୁ ଆଗକୁ ନିଶ୍ଚିତ ଯେଉଁମାନେ ଆମ ସହିତ ଥିଲେ ଆଉ ସେମାନଙ୍କୁ ମଧ୍ୟ ବହୁତ ମୁଁ ଧନ୍ୟବାଦ ଜଣାଉଛି। ଆଉ ଆମ ଗନ୍ଦିଆବାସୀକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯେ ତାଙ୍କମାନଙ୍କର ଯେଉଁ ସମ୍ବର୍ଦ୍ଧନା ଆଉ ଯେଉଁଭଳି ଭାବରେ ଉତ୍ସର୍ଗିତ ଭାବରେ ମନ୍ତ୍ରୀ ନେତାମାନଙ୍କୁ ଜଣାଇଛନ୍ତି, ତା ନିଶ୍ଚିତ ଆମ ଅଞ୍ଚଳ ପାଇଁ ଏକ ଅନନ୍ୟ ବୋଲି ମୁଁ ନିଶ୍ଚିତ।
ଯୋଗ ଦେଇଥିଲେ, କ'ଣ କହିବେ? ଗନ୍ଦିଆ ମାଟିକି ଆପଣଙ୍କୁ ସ୍ୱାଗତ। ଆଜି ଗନ୍ଦିଆରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଓଡ଼ିଶାରେ ବିଜେପିର ସରକାର ହେଲା ଏବଂ ଏଇ ଗନ୍ଦିଆରୁ, ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିବା ମାନ୍ୟବର ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓଡ଼ିଶା ରାଜ୍ୟ ସରକାରରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମନ୍ତ୍ରୀ ଭାବରେ ମନୋନୀତ ହୋଇଥିବା ହେତୁ, ରାଜ୍ୟରେ ମନ୍ତ୍ରୀ ପଦ ପାଇଥିବା ହେତୁ ଗନ୍ଦିଆରେ ବହୁତ ଉଲ୍ଲାସ ଦେଖାଦେଇଛି, ଉତ୍ସାହ ଦେଖାଦେଇଛି। ଏବଂ କୃଷ୍ଣ ଭାଇ ବିଧାନସଭାରେ ଯେତିକି ଭୋଟ ପାଇଛନ୍ତି, ଭାରତର ପାର୍ଲାମେଣ୍ଟ ଇଲେକ୍ସନରେ, ଲୋକସଭା ଇଲେକ୍ସନରେ ମଧ୍ୟ ମୋତେ ପ୍ରାୟ ସେଇଭଳି ଭୋଟ ମିଳିଛି। ଗନ୍ଦିଆର ଅଧିବାସୀମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି। ଆଜିର ଏ ସମ୍ବର୍ଦ୍ଧନା ସଭାରେ ମନ୍ତ୍ରୀଙ୍କ ସହିତ ମୁଁ ଯୋଗଦାନ କରିଥିଲି ଏବଂ ସାଧାରଣ ଲୋକଙ୍କର ଯାହା ଆଶା ବିଶ୍ୱାସ ଅଛି, ପ୍ରଭୁ ଚନ୍ଦ୍ରଶେଖର ମାଟି, କପିଳାସ ମାଟିରେ ୟାର ଉନ୍ନତି ଦିଗରେ ନିଶ୍ଚିତ ଭାବରେ କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର ବିଜେପି ସରକାର, ମୋହନ ବାବୁଙ୍କ ନେତୃତ୍ୱାଧୀନ ସରକାର ନିଶ୍ଚିତ ଭାବରେ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବ।
ପଣ୍ଡା, ଢେଙ୍କାନାଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଜଣେ।
ଆଜି ଗଁନ୍ଦିଆ ମାଟିରେ ଓଡ଼ିଶା ସରକାରଙ୍କର ଖାଦ୍ୟ, ପରିବାର ଖାଉଟି କଲ୍ୟାଣ, ବିଜ୍ଞାନ, ବୈଷୟିକ ଓ କାରିଗର ବିଦ୍ୟାର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଏ ମାଟିର ଏମ୍ଏଲ୍ଏ, ଏ ମାଟିର ସାଂସଦ ଶ୍ରୀଯୁକ୍ତ ରୁଦ୍ରନାରାୟଣ ପାଣିଙ୍କୁ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଗଲା, ଗଁନ୍ଦିଆ ମାଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିପୁଳ ସଂଖ୍ୟାରେ ଭୋଟ ଦେଇ ସେମାନଙ୍କୁ ଜୟଯୁକ୍ତ କରିବାରେ ସହାୟକ ହେବ, ସେଥିପାଇଁ ଗଁନ୍ଦିଆ ମାଟିକୁ ମୁଁ ଭାରତୀୟ ଜନତା ପାର୍ଟିର ପରିବାର ଏବଂ ସାଂସଦ ଏବଂ ବିଧାୟକଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ସବୁଠୁ ବଡ଼ କଥା ହେଲା, ଆଜି ମନ୍ତ୍ରୀ ଗଁନ୍ଦିଆ ମାଟିରେ ତାଙ୍କର ମାନିଫେଷ୍ଟୋରେ ଯେଉଁ ଯେଉଁ କଥା କହିଥିଲେ, ସେ ଗୋଟି ଗୋଟି କଥାକୁ ଆପଣମାନଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଛନ୍ତି। ଗନ୍ଦିଆରେ ପୂର୍ବାଞ୍ଚଳର ବିକାଶ, ଗନ୍ଦିଆର ମେଡ଼ିକାଲ, ଗନ୍ଦିଆରେ ଡାକ୍ତର ସମସ୍ୟା, ଗନ୍ଦିଆର ରାସ୍ତା, ଚନ୍ଦ୍ରଶେଖରଜୀଙ୍କର ସମସ୍ୟା, ଗୋଟି ଗୋଟି ଯେଉଁ ଉତ୍ଥାପନ କରିଛନ୍ତି ଏବଂ ଆପଣମାନଙ୍କ ସାମ୍ନାରେ ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ ଗନ୍ଦିଆ ମାଟିରେ ଯେହେତୁ ମୁଁ ଦାୟିତ୍ୱରେ ଥିଲି ଭାରତୀୟ ଜନତା ପାର୍ଟିର, ପୁନର୍ବାର ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଗନ୍ଦିଆବାସୀ ତରଫରୁ ମାନ୍ୟବର ମନ୍ତ୍ରୀକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ଗନ୍ଦିଆ ମାଟି ଓଡ଼ିଶା ରାଜନୀତିରେ ନେତୃତ୍ୱ ନେବ, ପୁନର୍ବାର ନେତୃତ୍ୱ ନେବ। ଏଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତରଫରୁ ଯେଉଁ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା, ସେ ବିଷୟରେ କଣ କହିବେ?
ନାଇଁ, ଗନ୍ଦିଆବାସୀ ବହୁ ଭୋଟ ଦେଇକି ମୋତେ ଜିତେଇଛନ୍ତି ଆଉ ସେ ଆଜି ମୋତେ ଡକେଇଥିଲେ ସମ୍ବର୍ଦ୍ଧନା ଦେବା ପାଇଁ। ସେମାନେ ମୋତେ ସମ୍ବର୍ଦ୍ଧିତ କଲେ, ମୁଁ ତାଙ୍କ ପାଖେ ଋଣୀ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଗନ୍ଦିଆର ଅନେକ କାମ କରିବାର ବାକି ଅଛି। ଗନ୍ଦିଆରେ NH ହେବ, ଫୋର୍ ଲେନ୍ ରାସ୍ତା ହେବ। ଗନ୍ଦିଆରେ NAC, ନୂଆ ଯେଉଁ ଗନ୍ଦିଆ ଟାଉନକୁ NAC କରାଯିବ। ପ୍ରତ୍ୟେକ ଘରକୁ ପିଇବା ପାଣିର ବ୍ୟବସ୍ଥା କରାଯିବ। ମୁଁ ଆଜି ପ୍ରତିଶ୍ରୁତିକୁ ମୋର ପୁଣି ଦୋହରେଇଛି। ଗନ୍ଦିଆରେ ଗୋଟେ କୋଲ୍ଡ ଷ୍ଟୋର୍ ହେବ। ଗନ୍ଦିଆରେ ଯେଉଁ କେନାଲ ଅଛି, ସେଥିରେ ପାଣି ଆସିବ। ଗନ୍ଦିଆରେ ପ୍ରତ୍ୟେକ ସ୍କୁଲକୁ ଟିଚର ଦିଆଯିବ। ଗନ୍ଦିଆରେ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଇଛି ଏବେ ଏବେ, ତାକୁ ପୁଣି ଖୋଲାଯିବ। ଗନ୍ଦିଆରେ ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା, ତାକୁ ପୁନର୍ଜୀବିତ କରାଯିବ। ଗନ୍ଦିଆ ଏବେ କନଷ୍ଟିଚୁଏନ୍ସି ଆଉ ଥରେ ପୁନର୍ଜୀବିତ ହେବ, ଆଉ ଥରେ ହେବ, ତାର ପ୍ରତିଶ୍ରୁତି ମଧ୍ୟ ମୁଁ ଦେଇଛି। ତେଣୁ ଗନ୍ଦିଆର ଯେଉଁ ବିକାଶ, ସେ ବିକାଶର ଧାରା ବନ୍ଦ ହେଇଯାଇଥିଲା, ତାକୁ ଆମେ ନିଶ୍ଚିତ ଭାବରେ ଚାଲୁ ରଖିବା। ଗନ୍ଦିଆର ବିକାଶ।
ବିଜେପି ତରଫରୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ଧାନର MSP।
ଧାନର ମୂଲ୍ୟ ମୁଁ କାଲି କହିଛି, ଆଜି ବି କହିସାରିଛି, 3100 ଟଙ୍କା ପର କୁଇଣ୍ଟାଲ କରାଯିବ। ସେଟା ପାଇଁ କାମ ଚାଲିଛି। କୁଇଣ୍ଟାଲ ଚାଷୀମାନେ 3100 ଟଙ୍କା ଧାନ ରେଟ୍ ପାଇବେ।
କହିବେ, ଆଜି ଗନ୍ଦିଆରେ ସମ୍ବର୍ଦ୍ଧନା ସଭା ହୋଇଥିଲା, ମନ୍ତ୍ରୀ ଏବଂ ସାଂସଦ ଆସିଥିଲେ, କ'ଣ କହିବେ?
ଦେଖନ୍ତୁ, ଗନ୍ଦିଆରେ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଏଇଟା ବ୍ୟକ୍ତିଗତ କୌଣସି ଦଳଗତ କରାଯାଇଥିଲା, ସର୍ବସାଧାରଣ ପାଇଁ। ମନ୍ତ୍ରୀ ଯେହେତୁ ରାଜ୍ୟର ମନ୍ତ୍ରୀ, ଆମର ବିଧାୟକ ହେଲେ ମଧ୍ୟ ରାଜ୍ୟର ମନ୍ତ୍ରୀ, ତେଣୁ ସମସ୍ତଙ୍କ ପାଇଁ ସମ୍ବର୍ଦ୍ଧନା କରାଯାଇଥିଲା। ସାଂସଦଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଗନ୍ଦିଆ ବ୍ଲକ ତରଫରୁ ପ୍ରତ୍ୟେକ ଅନୁଷ୍ଠାନ ଠାରୁ ଆରମ୍ଭ କରିକି ସରକାରୀ ଯୋଜନା, କାର୍ଯ୍ୟକର୍ତ୍ତା ବନ୍ଧୁଗଣ ସମସ୍ତେ ଏଠି ଆସି ପହଞ୍ଚିଥିଲେ। ମା' ମାନେ, ମାଉସୀମାନେ ସମସ୍ତେ ଏଠି ପହଞ୍ଚିଥିଲେ ଏବଂ ସମ୍ବର୍ଦ୍ଧନା କରିଥିଲେ। ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇ ବହୁତ ଆନନ୍ଦିତ ହେଇଥିଲେ। ଆଉ ମନ୍ତ୍ରୀଙ୍କ ଯେଉଁ ଦୁଇ ପଦ କଥା ଥିଲା ଯେ ଯେହେତୁ ସେ ଗୋଟେ ଚାଷୀ ଘରର ପୁଅ ହିସାବରେ ଆଉ ଜଣେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଭାବରେ ତାଙ୍କୁ ସରକାର ଯେଉଁ ବହୁତ ବଡ଼ ମୂଲ୍ୟ ଦେଇଛି, ଦାୟିତ୍ୱ ଦେଇଛି, ଆଉ ଗନ୍ଦିଆ ମାଟି ସେ ଦାୟିତ୍ୱ ଦେଇଛି। ଆମେ 50 ବର୍ଷ ହେଲା ଗନ୍ଦିଆ ମାଟିରୁ, ଏ ମାଟିରୁ କେହି ଜଣେ ମନ୍ତ୍ରୀ ହେଇନଥିଲେ। 72 ମସିହା ପରଠାରୁ ଆଉ କେହି ବି ଏଠି ମନ୍ତ୍ରୀ ହେଇନାହାନ୍ତି। ପ୍ରଥମ ଥର ପାଇଁ ଯଦି ମନ୍ତ୍ରୀ ପଦ ମିଳିଛି, ନିଶ୍ଚିତ ଭାବରେ ଗନ୍ଦିଆ ମାଟି ଗୋଟେ ଭଲ, ମୋହନ ସରକାରରେ ଗନ୍ଦିଆ ମାଟି ଗୋଟେ ବଡ଼ ଅବଦାନ ମିଳିଛି। ଆଉ ତାକୁ ନେଇ ଆମର ଯିଏ ମନ୍ତ୍ରୀ ହେଇଛନ୍ତି ମାନ୍ୟ କୃଷ୍ଣଚନ୍ଦ୍ର ପାତ୍ର, ସେ ସିଧାସଳଖ ଆଜି କହୁଥିଲେ, ଆପଣମାନଙ୍କ ମାଧ୍ୟମରେ ଶୁଣିଥିବେ ଯେ କଟନୀ ଛଟନୀ ହେବ ନାହିଁ, 3100 ଟଙ୍କା ଧାନ କୁଇଣ୍ଟାଲ ପିଛା ଚାଷୀମାନେ ପାଇବେ। ତା ସହିତ ସେ 48 ଘଣ୍ଟାରେ ପଇସା ପାଇବେ, ନହେଲେ ସେ ତାପରେ ଯେଉଁ ବାବୁରାଜ ମାଲିକାନା ଚାଲିବନି, ସିଧାସଳଖ ଆକ୍ସନ୍ ନେବ ବୋଲିକି ସେ କାଲି ତ ପ୍ରେସ୍ ମିଟ୍ କହିଥିଲେ। ଆଜି ବି ସେଟା ଆମର ଖବର।
ଗନ୍ଦିଆର ପୂର୍ବ ଭାଗ ବିକାଶରେ ଆପଣଙ୍କ ଉପରେ ମନ୍ତ୍ରୀ ଭରସା କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବାରମ୍ବାର ବେଗାଲାଉଲି, ଖଙ୍ଗରା, ରତନପୁର, ଲେଥକା, ପିଙ୍ଗୁଆ, ଦଶମନପାଟଣା, ସୋରିଷାପଦା ଯେଉଁ 9ଟି ପଞ୍ଚାୟତ ଅଛି ଆମ ଅଞ୍ଚଳରେ, ସେ ଅଞ୍ଚଳରେ ଆପଣମାନେ ଦେଖିଥିବେ, ସେଠିକି ବୋଧେ ପାଣ୍ଡବ ବସିନଥିଲେ। ମାନେ କି ସ୍ୱାଧୀନତାର 47 ବର୍ଷ ପରେ ମଧ୍ୟ ସେ ଅଞ୍ଚଳକୁ ରାସ୍ତା ନାହିଁ, ଘାଟ ନାହିଁ, ଭଲ ନାହିଁ, ମନ୍ଦ ନାହିଁ, କିଛି ନାହିଁ। ଆପଣ ଦେଖିଥିବେ ବେଗା ପଞ୍ଚାୟତରେ ଗୋଟେ ଗାଁ ଅଛି କେଶରଦା, ସେ କେଶରଦା ଗାଁ ଗୋଟେ ବାହ୍ୟ ଜଗତ ସବୁବେଳେ ବିଚ୍ଛିନ୍ନ। କିଛି ଆମ ସରପଞ୍ଚ ପିରିୟଡ଼ରେ ସେ ଆମେ କିଛି କାର୍ଯ୍ୟକ୍ରମ କରିଥିଲୁ, ତାକୁ ନେଇ ମନ୍ତ୍ରୀ ବି ଦେଖିଛନ୍ତି ଏବଂ ମନ୍ତ୍ରୀ ଆଜି ଓପନ୍ ମିଟିଂରେ କହିଲେ ଯେ ବାବା ଦା ପୂର୍ବତନ ସରପଞ୍ଚ ସେଠି 20 ବର୍ଷ ରାଜନୀତି କରୁଛନ୍ତି, ତାଙ୍କୁ ଏବଂ ମୋତେ ଦାୟିତ୍ୱ ଦେଲେ ଯେ ସେ ଅଞ୍ଚଳ ବିକାଶ ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଜଣାଇଥିଲୁ ଏବଂ ଆହୁରି ବି ଜଣାଇବୁ। ଯାହା ରାସ୍ତାଘାଟଠୁ ଆରମ୍ଭ କରିକି ପାନୀୟ ଜଳ, ବିଶେଷ କରି ଚାଷୀମାନଙ୍କ ପାଇଁ ଯେଉଁ LI point ହେଉ, ଚାଷୀମାନଙ୍କ ପାଇଁ ଯେଉଁ ସୁବିଧା ଅଛି, ସେ ସୁବିଧା କରିବା ପାଇଁ ମନ୍ତ୍ରୀଙ୍କୁ ଆମେ କହିଛୁ। ତାପରେ ମଧ୍ୟ କହିବୁ, ସେ ମଧ୍ୟ ବିକାଶ ହେବ।
ସେଇଥିରେ ରାସ୍ତା ଆଉ ପାନୀୟ ଜଳ ବିଷୟରେ ଦେଖିବା ବିଶେଷ ଭାବରେ ବେଶୀ କ୍ଷତିଗ୍ରସ୍ତ ହେଉଛି ସେଇ ଅଞ୍ଚଳ, ତା ବିଷୟରେ କ'ଣ କହିବେ?
ରାସ୍ତା, ପାନୀୟ ଜଳ କହିଲେ ଆପଣ ଯେଉଁ ମେଗା ପ୍ରୋଜେକ୍ଟ ଚାଲିଛି, ମେଗା ପ୍ରୋଜେକ୍ଟ ଯେଉଁ ଦୁର୍ନୀତି ଚାଲିଛି, ଆପଣ ଦେଖୁଛନ୍ତି ଯେ ଠିକ୍ ସେ ପାଇପ୍ ଲାଇନ୍ ପଡ଼ିଛି, ପଡ଼ିନି। ବିଶେଷ କରି ବସୁଧା ଯୋଜନା ଯେଉଁ ପାଇପ୍ ଲାଇନ୍ ଚାଲିଥିଲା, ଯେଉଁ ସରପଞ୍ଚ।
ମାନେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଆସିଲା ପରଠାରୁ ତାଙ୍କର ପୁରା ଯାହା ଫାଟିଲାଣି ଫାଟିଲାଣି, ଆପଣ ସବୁ ଜାଣିଥିବେ। ତ ସିଏ ବର୍ତ୍ତମାନ ମାଡ଼ି ବସୁଛନ୍ତି। ଆଗେ କହୁଥିଲେ ଶଙ୍ଖ ଆମର ଗର୍ବ, ଏବେ କେମିତି ବାଟ ଖୋଜୁଛନ୍ତି ଭାରତୀୟ ଜନତା ପାର୍ଟି ବସି ଆମେ କେମିତି ମାରି ମୁଟି ଖାଇବୁ। ସେ ଜାଣିନାହାନ୍ତି କୃଷ୍ଣପାତ୍ର ଯାହା କହନ୍ତି ସେ କରନ୍ତି, ସେ କମିଟେଡ଼ ଲୋକ। ତେଣୁକରି ସିଏ ବର୍ତ୍ତମାନ ଯେଉଁ ଲୋକମାନେ ସରପଞ୍ଚ ଥିଲେ ସେ ଅଞ୍ଚଳରେ, ସେଇମାନେ ଦୁର୍ନୀତି କରୁଛନ୍ତି। ସେ ପାନୀୟ ଜଳ ଯୋଜନା ସେମାନେ ଦୁର୍ନୀତି କରୁଛନ୍ତି। ସେ ଆପଣ ଲେଥୁଆ ପଞ୍ଚାୟତ ସରପଞ୍ଚ ହୁଅନ୍ତୁ, ବେଗା ପଞ୍ଚାୟତ ସରପଞ୍ଚ ହୁଅନ୍ତୁ, ଲାଉଲି ସରପଞ୍ଚ ହେଉ, ସେ ନିହଲପ୍ରସାଦ ସରପଞ୍ଚ ହେଉ କି ଆପଣଙ୍କର ପିଙ୍ଗୁଆ ପଞ୍ଚାୟତ ସରପଞ୍ଚ ହେଉ, ଭତ୍ତା ଦୁର୍ନୀତି ଠାରୁ ଆରମ୍ଭ କରି ପାନୀୟ ଜଳ ଦୁର୍ନୀତି ସବୁ ସେ ସରପଞ୍ଚମାନେ କରିଛନ୍ତି। ଖୋଲମ ଖୋଲା ଭାବରେ ଆମେ ମନ୍ତ୍ରୀଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଧରି ଆଗେ ମୂଳତଳା ଖୋଳିବୁ। ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ କେମିତି ନିଜ ମୁହଁରେ ନିଜ ମାନିବେ ଏବଂ ତାଙ୍କୁ ଜେଲ୍ ଯିବେ, ସେ ବ୍ୟବସ୍ଥା କରାଯିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।